ଯେତେବେଳେ ଆମେ ବିଏସକେୱାଇ କଥା କହୁଛେ, ଆମେ ସମସ୍ତେ ଜାଣିଛେ ଏଇ ବିଏସକେୱାଇ ଯୋଜନା ବିଷୟରେ, ଯେଉଁଥିରେ କି ପୁରୁଷ ହିତାଧିକାରୀମାନଙ୍କୁ 5 ଲକ୍ଷ ଟଙ୍କା ଏବଂ ମହିଳା ହିତାଧିକାରୀମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ମିଳୁଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଯେତେବେଳେ ଆମେ ପ୍ରାଇଭେଟ ହସ୍ପିଟାଲକୁ ପୂର୍ବରୁ ଯାଉଥିଲେ, ପାହାଚ ଚଢିଲା ବେଳକୁ ଟିକେ ଚିନ୍ତା ରହୁଥିଲା କି ଆମର କେତେ ଅଧିକ ଖର୍ଚ୍ଚ ହେବାକୁ ଯାଉଛି। ବିଏସକେୱାଇ ଯୋଜନା ଆମ ପାଇଁ ଆଉ ସେ ସମସ୍ୟା କିମ୍ବା ସେ ଦ୍ୱନ୍ଦ୍ୱ ରଖିନି ଆମ ମନରେ। ଏ ସମସ୍ତ କଥା ତ ଆପଣ ସମସ୍ତେ ଜାଣିଥିବେ। ଆମେ ସେ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ମ୍ୟାମ୍, ଟିକେ ଆପଣଙ୍କଠୁ ଆରମ୍ଭ କରିବି, ଯେହେତୁ ଆପଣ ଅଛନ୍ତି ବିଏସକେୱାଇର ସିଇଓ। ମ୍ୟାମ୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ପ୍ରଶ୍ନ ବର୍ତ୍ତମାନ ମୋ ମନରେ ଅଛି, କିଛି ବର୍ଷ ପୂର୍ବରୁ ସମସ୍ତଙ୍କ ମନରେ ଥିଲା, ପ୍ରାଇଭେଟ ହସ୍ପିଟାଲ କହିଲେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା କି ଆମେ କେତେ ଅଧିକ ଖର୍ଚ୍ଚ କରିବାକୁ ଯାଉଛେ ଯଦି ଆମକୁ ଏଇ ହେଲ୍ଥ କଣ୍ଡିସନକୁ ମିଟ୍ କରିବାର ଅଛି। ଆମେ କେମିତି ବର୍ତ୍ତମାନ ଏନସିଓର କରୁଛେ କିମ୍ବା ଗଭର୍ଣ୍ଣମେଣ୍ଟ କେମିତି ଏନସିଓର କରୁଛି କି ପ୍ରାଇଭେଟ ହସ୍ପିଟାଲରେ ପ୍ରତ୍ୟେକ ପେସେଣ୍ଟ ପ୍ରପରଲି ଟ୍ରିଟ୍ ହେଉଛନ୍ତି ବିଏସକେୱାଇ ଅଣ୍ଡରରେ?
ସମସ୍ତଙ୍କୁ ନମସ୍କାର। So, ଆପଣ କ୍ୱେଶ୍ଚିନ୍ ପଚାରିଲେ, ଆମେ ଯେତେବେଳେ ବେନିଫିସିଆରୀ ମାନେ ଯାଉଛନ୍ତି ହସ୍ପିଟାଲକୁ, ଆମର ହସ୍ପିଟାଲରେ ସବୁ ଆମର ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି ତାଙ୍କୁ ଫେସିଲିଟେଟ୍ କରିବା ପାଇଁ। ତା ଛାଡ଼ିକି ସବୁ ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର୍ସ ମାନେ ଅଛନ୍ତି ଆଉ ତାଙ୍କୁ ଆମର 104 call center ବି ଅଛି। କିଛି ଇସ୍ୟୁସ୍ ହେଲେ ସେମାନେ ଫୋନ୍ କରିପାରିବେ। ଇଭେନ୍ ଆମେ ବି ପ୍ରତି ବେନିଫିସିଆରୀ ମାନଙ୍କୁ ଆମେ ବି କଲ୍ କରିକି ପଚାରୁଛୁ, ତାଙ୍କର କିଛି ଅସୁବିଧା ଅଛି କି, ଇନ୍ କେସ୍ ଏନି ଟ୍ରିଟମେଣ୍ଟ ନେବାରେ କିଛି or any out of pocket expenditure କରୁଛନ୍ତି। ସେମିତି ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆମେ ପଚାରୁଛୁ, ତାଙ୍କର ଫିଡବ୍ୟାକ୍ ନେଉଛୁ। ସୋ ସେଇ ହିସାବରେ ତାଙ୍କୁ ଆମେ ଫେସିଲିଟେଟ୍ କରୁଛୁ ଆଉ ଏନସ୍ୟୁର ବି କରୁଛୁ ତାଙ୍କୁ କେମିତି ଠିକ୍ ଭାବରେ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ସବୁ ମିଳୁଛି, ସବୁ ଏନସ୍ୟୁର।
Thank you ma'am. Doctor Mohanty, ଆମେ ପୂର୍ବରୁ କୋଭିଡ ଟାଇମ୍ରେ ସିଚୁଏସନ୍ ଦେଖିଥିଲୁ। ସେ ସମୟରେ ବି ପେସେଣ୍ଟକୁ ଯୋଉ ପ୍ରକାର ଇସ୍ୟୁଜ ଫେସ୍ କରିବାକୁ ପଡୁଥିଲା, ତା ପରବର୍ତ୍ତୀ ସମୟରେ ଚିକିତ୍ସାର ସରଳୀକରଣ ବିଭିନ୍ନ କ୍ଷେତ୍ରରେ। ଏବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେତେବେଳେ ଆମେ ୟାକୁ ଗେମ୍ ଚେଞ୍ଜର ବୋଲି କହୁଛେ, କେମିତି କ'ଣ ୟାକୁ ମନିଟରିଂ କରାଯାଉଛି? ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଗୋଟେ ଗରିବ ହିତାଧିକାରୀ କିମ୍ବା ଯେଉଁମାନେ ବିଲୋ ପୋଭର୍ଟି ଲାଇନରେ ଅଛନ୍ତି, ସେମାନେ ବିଏସକେୱାଇ ଯୋଜନାରେ ଉପକୃତ ହେଇପାରୁଛନ୍ତି?
ଆପଣ ଦେଖନ୍ତୁ, ଏ ଯେଉଁ ବିଏସ୍କେୱାଇ ପ୍ରୋଗ୍ରାମରେ ମାନେ ପର୍ଟିକୁଲାରଲି ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆପଣ ଏଟାକୁ ଭିତରୁ ଦେଖନ୍ତୁ, ଆର ଯୋଡ଼ାଏ କମ୍ପୋନେଣ୍ଟ ଅଛି। ପ୍ରଥମ କମ୍ପୋନେଣ୍ଟରେ ଆପଣ ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେକୌଣସି ଲୋକ ଯେକୌଣସି ଷ୍ଟେଟ୍ରୁ ଆସୁ, ସେ ଓଡ଼ିଶାବାସୀ ହଉ ବା ବାହାରୁ ଆସୁ, ସେ ରିଲିଜିଅନର ଡିଫରେନ୍ସ ନାହିଁ କି ସେକ୍ଟର ଡିଫରେନ୍ସ ନାହିଁ, ସେମାନେ ଫ୍ରି ଟ୍ରିଟମେଣ୍ଟ ଆଭେଲ୍ କରିପାରିବେ। ତେଣୁ ଆର ଲକ୍ଷ୍ୟ କ'ଣ ହେଲା? ଆର ଲକ୍ଷ୍ୟ ହେଲା ଯେ ବିଏସ୍କେୱାଇରେ ଯେ to fulfill the requirement of universal coverage, health coverage. ତେଣୁ ଆପଣ ଦେଖନ୍ତୁ, ଏଇ କମ୍ପୋନେଣ୍ଟରେ ଯିଏ ବି ହସ୍ପିଟାଲ, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସୁ, ସେଠି ସେ ମାଗଣାରେ ଚିକିତ୍ସା ପାଇବ, କ୍ୟାସଲେସ୍ ସର୍ଭିସ ପାଇବ, ଗୋଟିଏ ହେଲେ ପଇସା ଦେବାକୁ ପଡ଼ିବ ନାହିଁ। The second component, that is for poors. ଯେଉଁମାନଙ୍କ ପାଖରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଅଛି, ଯେଉଁଟାକି 2021 ମସିହା ଅଗଷ୍ଟରେ ତାକୁ ସରଳୀକରଣ କରିକି ଲୋକ କେମିତି ସହଜରେ ତାକୁ ଆଭେଲ୍ କରିପାରିବେ ଏ ସର୍ଭିସଟାକୁ, ସେଇଟା ଲୋକମାନଙ୍କୁ ଦିଆଯାଇଛି। ସେ ଯେକୌଣସି ହସ୍ପିଟାଲକୁ ଯାଇକି ସେଇଟା ଡିପୋଜିଟ୍ କଲେ ହେଇପାରିବ। ଆଉ ବିଏସ୍କେୱାଇର ଆଉ ଗୋଟେ ବି ଆଡ଼ଭାଣ୍ଟେଜ୍ ଅଛି, ଦେଖନ୍ତୁ, ଯେଉଁଟାକି ଅନ୍ୟ କୌଣସି ରାଜ୍ୟରେ ନାହିଁ, ଯେଉଁଟାକି ଗୋଟେ ଲୋକ ପାଖରେ ଯଦି ଜରୁରୀ ପରିସ୍ଥିତିରେ କାର୍ଡଟା ବି ନାହିଁ ବି, ତାକୁ ଏମ୍ପାନେଲ୍ଡ ହସ୍ପିଟାଲ ମାନେ ଟ୍ରିଟମେଣ୍ଟ ଦେବାକୁ, କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବାକୁ ବାଧ୍ୟ। ସେ 72 ଘଣ୍ଟା ଭିତରେ ସେ କାର୍ଡଟା ଦେବ, ସେଇଟା ଗୋଟେ ଅଣ୍ଡରଟେକିଂ ନେବେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତାହାର ଦୁଇଟାକ କମ୍ପୋନେଣ୍ଟ ମିଶିଲେ ଆମ ସରକାରଙ୍କର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତିବଦ୍ଧତା ଅଛି ଯେ ସେ ସମସ୍ତଙ୍କୁ ଉତ୍ତମ ବା କ୍ୱାଲିଟି ହେଲ୍ଥ କେୟାର ଯୋଗାଇ ଦେବେ, ସେଇଟା ପରିପୂରଣ ହେଇପାରିବ ବା ସେଇଟା ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ଯେକୌଣସି ସିଷ୍ଟମରେ କିଛି ଲାପ୍ସେସ୍ ରହିବ, ଏଥିରେ ବି କିଛି ରହୁଛି, କମ୍ପ୍ଲେନ୍ ରହୁଛି। ତଥାପି ଏଇ ଯୋଉ ସବୁ ଜିନିଷକୁ ଦୂରୀକରଣ କରିବା ପାଇଁ ସରକାର ବ୍ୟବସ୍ଥା ଫିଡବ୍ୟାକ୍ ମେକାନିଜମ ଡେଭଲପ୍ କରିଛନ୍ତି। ଫିଡବ୍ୟାକ୍ ମେକାନିଜମରେ ଲୋକମାନଙ୍କୁ ପଚରାଯାଉଛି, ଯାଇକି ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କହିଲା ପରେ ଆଉ ସେଥିରେ ଲୋକଙ୍କର satisfaction rate is not less than 97%. ଲୋକଙ୍କର ସାଟିସ୍ଫାକ୍ସନଟା itself is certificate in favour of BSKY. ଆଉ ଗୋଟେ ଆଜି ଯେଉଁ ଆମର ଏଡିଟର ମହୋଦୟ କହିଲେ ଯେ ସେ ପ୍ଲେନ୍ରେ ଆସିଲା ବେଳେ ଦୁଇ ଜଣ କର୍ପୋରେଟ ବଡ଼ିର ହାୟର ଅଫିସିଆଲ ସେମାନେ କଥା ହେଉଥିଲେ ଯେ ଏଇଟା ଗୋଟେ ବି ଗେମ୍ ଚେଞ୍ଜର। ଗେମ୍ ଚେଞ୍ଜର ମାନେ କ'ଣ? ଗେମ୍ରେ ଫାଇନାଲି ହଠାତ୍ ଚେଞ୍ଜ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ବିଏସ୍କେୱାଇ ପରିକଳ୍ପନା କେମିତି ହେଲା? ସମସ୍ତେ କହୁଛନ୍ତି ଯେ ରାଜ୍ୟ ସରକାର ଯୋଉଟା ପ୍ରଧାନମନ୍ତ୍ରୀ PMJJY programme ବା ଆୟୁଷ୍ମାନ ଭାରତ ପ୍ରୋଗ୍ରାମଟା ନା, କିନ୍ତୁ ଆୟୁଷ୍ମାନ ଭାରତଟା କେବେ ଲଞ୍ଚ ହେଲା ଆପଣ ଜାଣିଛନ୍ତି କି? ତା ଆଗରୁ BSKY ହେଇଛି। ଏଇଟା 2018 ମସିହା ଅଗଷ୍ଟ 15ରେ ହେଇଛି। ହ୍ୱେରାସ୍ ଆୟୁଷ୍ମାନ ଭାରତଟା କେବେ ହେଲା? ସେଇଟା ହେଲା ସେପ୍ଟେମ୍ବର 23, 2018, ମାସେ ପରେ। ତେଣୁ ଏଇଟା ସେ ଦୃଷ୍ଟିରୁ ପ୍ରଥମ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଉ ଏଥିରେ ୟୁନିଭର୍ସାଲ କଭରେଜ ଅଛି। ଆଉ ଗୋଟେ କଥା କହିବି ଯେ ସେଇଟା ହେଉଛି ଇନ୍ସୁରାନ୍ସ ମଡେଲ। ଇନ୍ସୁରାନ୍ସ ମଡେଲରେ ସରକାର ଆଗରୁ ବହୁତ ଟ୍ରାଏଲ୍ କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି। ତା ଆଗରୁ RSBY ଥିଲା, ସେଥିରେ ବହୁତ ଅସୁବିଧା ହେଉଥିଲା, କାରଣ TPA ମାନେ କାହାର କେତେବେଳେ ତାକୁ ରିଜେକ୍ଟ କରୁଥିଲେ। ତେଣୁ ବହୁତ ପ୍ରାଇଭେଟ ହସ୍ପିଟାଲ ସେଥିରେ ଏମ୍ପାନେଲମେଣ୍ଟ ହେବାକୁ ରାଜି ହେଉନଥିଲେ। କିନ୍ତୁ ଏଇଟା ଗୋଟେ assurance program against a predictable disease. ତେଣୁ ସେଇ ଯୋଗୁଁ ପ୍ରେଡିକ୍ଟେବୁଲ୍ ଡିଜିଜ୍ ବୋଲି ଏଥିରେ କେତେ ଗୁଡ଼ିଏ ପ୍ୟାକେଜ୍ କରାହେଇଛି। ପ୍ୟାକେଜ୍ ନିୟରଲି 5000 ପ୍ୟାକେଜ୍ କରାହେଇଛି ଏଥିରେ। 5000 ପ୍ୟାକେଜ୍ କଲା ପରେ ବି, କାରଣ ସବୁ ତ ନମ୍ବର ଅଫ୍ ଡିଜିଜ୍ ତ 5000 ଭିତରେ ରେଷ୍ଟ୍ରିକ୍ଟେଡ୍ ନୁହଁ। ଆଉ ଗୋଟେ ଓଡ଼ିଶା ସରକାର କୁହନ୍ତି ଅନସ୍ପେସିଫାଏଡ୍ ପ୍ୟାକେଜ୍, ସେଥିରେ ଗୋଟିଏ ଜିନିଷ ଦରକାର, ଗୋଟେ ପ୍ରି ଆପ୍ରୁଭାଲଟେ ଦରକାର। ସେଇଟା ବି କିଛି ବିଶେଷ ଅସୁବିଧା ହେଉନି। ମୁଁ ସରକାରରେ ଥିଲି, ମୁଁ SC medical କଲେଜରେ ପ୍ରଫେସର ଥିଲି, ରୋଗୀ ଚିକିତ୍ସା କରୁଥିଲି, ମୋ ରୋଗୀମାନେ ବି ଆଭେଲ୍ କରୁଥିଲେ। ତାପରେ ମୁଁ DMET ହେଲି, ତାପରେ ବର୍ତ୍ତମାନ ଛାଡ଼ିକି ବାହାରେ ଗୋଟେ ହସ୍ପିଟାଲରେ କାମ କରୁଛି। ସିଏ ବି ବର୍ତ୍ତମାନ ଏମ୍ପାନେଲ୍ଡ ହସ୍ପିଟାଲ, ସେଠି ବି ଆମେ ଦେଖୁଛେ କିଛି ଅସୁବିଧା ହେଉନି।
ନିହାତି ଆପଣ ସୁବିଧା କଥା କହିଲେ। ପୂର୍ବରୁ ବି ଆପଣଙ୍କର ପ୍ରତିକ୍ରିୟା ଆମ ଚ୍ୟାନେଲରେ ବାରମ୍ବାର ଆମେ ଶୁଣେଇଛୁ। ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟି ଯେଉଁ ସବୁ ଯୋଜନା ରହିଛି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ନିହାତି ଭାବରେ ସାଧାରଣ ଲୋକଙ୍କ ପ୍ରତି ହିତ ସାଧନ କରୁଛି, ସାଧାରଣ ଲୋକଙ୍କର ସୁଫଳ ଦେଉଛି ବୋଲି ଆମେ ସମସ୍ତେ ଜାଣିଛେ। ଏବେ ତ ଆମ ପାଖରେ BSKY ନବୀନ କାର୍ଡ ବି ଅଛି। ୟା ଭିତରେ ଆମେ ବାକି ଯୋଉ ଅନଗ୍ରସର ଗ୍ରୁପ ଗୁଡ଼ିଏ ଅଛନ୍ତି, ସେମାନଙ୍କୁ ବି ପ୍ୟାନେଲ ଭିତରେ ଇନକ୍ଲୁଡ କରିଦେଇଛେ। ଡକ୍ଟର ଚୌଧୁରୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ପେସେଣ୍ଟ ଯାଆନ୍ତି, ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି? ଆପଣ ଟ୍ରିଟମେଣ୍ଟ କରୁଥିବା ଅବସ୍ଥାରେ ଆପଣ କେବେ ଫିଲ୍ କରିଛନ୍ତି କି ପେସେଣ୍ଟକୁ ହୁଏତ କିଛି ଅସୁବିଧା ଫେସ୍ କରିବାକୁ ପଡୁଥିବ BSKY ଯୋଜନାରେ ପ୍ରପର ଟ୍ରିଟମେଣ୍ଟ ଆଭେଲ କରିବାରେ? ଆପଣଙ୍କୁ ଲାଗେ କି ସେମିତି ଫିଲ୍ଡରେ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯାହା ଆପଣ ଟପିକ୍ ରଖିଛନ୍ତି, BSKY ସ୍ୱାସ୍ଥ୍ୟ ସେବାର ଗେମ୍ ଚେଞ୍ଜର ଓଡ଼ିଶାରେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି, ତ କିଛି ଭୁଲ ଟାଇଟେଲ ନୁହେଁ। କହିବାକୁ ଗଲେ ନିହାତି ଭାବରେ ବିଗତ 5 ବର୍ଷ ଉପରେ ହେଇଗଲାଣି, ଗୋଟେ ଗେମ୍ ଚେଞ୍ଜର କହିଲେ କିଛି ଭୁଲ ହେବନି। ଏବଂ ଏ ଯେଉଁ BSKY ଯାହା ଯୋଜନା କରାଯାଇଛି, ଯୋଉଠି ଗୋଟିଏ ଆମ ପାଖକୁ ମନେ କରନ୍ତୁ ମୁଁ ସମ୍ ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ଅଛି, ପ୍ରଫେସର, ଗୋଟେ ପେସେଣ୍ଟ ଯେତେବେଳେ ଆସୁଛି, ତାକୁ ଆମେ କହୁଛେ ଷ୍ଟ୍ରୋକ୍ ହେଇଛି, ଆଡମିସନ କରିବାକୁ ପଡ଼ିବ। କେତେବେଳେ କୋଉଠି ନା କୋଉଠି ସେ ଦି ପାଦ ଘୁଞ୍ଚିଯାଏ। ପ୍ରଥମ କୋଶ୍ଚିନ୍ ଯେ ସାର୍ କେତେ ପଇସା ପଡ଼ିବ, ଦିନକୁ କେତେ ଖର୍ଚ୍ଚ ହବ, CT scan କେତେ ପଡ଼ିବ, MRI କେତେ ପଡ଼ିବ, ଥ୍ରମ୍ବୋଲିସିସ୍ ଦରକାର ପଡ଼ିଲେ କେତେ ସେ ଇଞ୍ଜେକ୍ସନ ଦରକାର ପଡ଼ିବ। ତେଣୁ ଏବେ ଲୋକମାନଙ୍କ ମନରେ ସେ କୋଶ୍ଚିନ୍ ଆସୁନି। ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ଯେ ସାର୍, କାର୍ଡ ଲାଗୁ ହେଇପାରିବ? ଆମେ ସେକେଣ୍ଡ କୋଶ୍ଚିନ୍, ଯଦି କାର୍ଡ ଅଛି ଆପଣଙ୍କ ପାଖରେ ଏବଂ କାର୍ଡରେ ନାଁ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ହେଇପାରିବ ଏବଂ ଲୋକ ଖୁସି ଖୁସି ଆଡମିସନ ହେଇପାରୁଛନ୍ତି। ଏଇଟା ଗୋଟେ ହେଉଛି ଗୋଟେ ରିଏଲ ଫ୍ୟାକ୍ଟ, ଯୋଉଟାକି ମୁଁ ନୁହେଁ, ସବୁ ଡାକ୍ତର ଏଟାକୁ ଫିଲ୍ କରିପାରୁଥିବେ। ଦ୍ୱିତୀୟ ଜିନିଷ ହେଉଛି, ମାନେ ଯାହା ଦିନକୁ ଦିନ BSKYର ଡେଭଲପମେଣ୍ଟ ହେଉଛି, ପ୍ରାୟତଃ ମୁଁ ଜାଣିବାରେ ତ୍ରିସ୍ତରୀୟ ଡେଭଲପମେଣ୍ଟ ହେଇଗଲାଣି। ପ୍ରଥମ ଯୋଜନା ଯେମିତି ସାର୍ କହିଲେ, ଅଗଷ୍ଟ 15 2018 ମସିହାରେ ତିଆରି ହେଇଥିଲା। ତାପରେ 21 ଅଗଷ୍ଟ 21 2021 ମସିହାରେ ତାକୁ ଆଉଥରେ ନବୀନୀକରଣ କରାଗଲା। ପୁଣି ଆଉ ଗୋଟିଏ ନବୀନୀକରଣ କରାଯାଉଛି, BSKY ନବୀନ କାର୍ଡ। ତେଣୁ ଯାହା ଡେଭଲପମେଣ୍ଟ କରାଯାଉଛି ଇନ୍ ବୋଥ we, ଯେ କେମିତି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପପୁଲେସନକୁ ଇନକ୍ଲୁଡ କରିବା ଏବଂ ଯାହା ଏବେ କରାଯାଉଛି, ଆମେ କହୁଥିଲେ ଯେ BSKY card ମାଧ୍ୟମରେ 70% ବେନିଫିସିଆରୀ ପାଉଥିଲେ। ବର୍ତ୍ତମାନ ଯାହା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଦ୍ୟାନ୍ 90% ସେଥିରେ ବେନିଫିସିଆରୀ ରହିବେ। ଏବଂ ଯାହା ଡେଭଲପମେଣ୍ଟ କରାଯାଉଛି, ମାନେ ସ୍ୱାସ୍ଥ୍ୟ କ୍ଷେତ୍ର ହେଲ୍ଥ ଡିଜିଜ୍ ହଉ, ପ୍ରାୟତଃ ଯେମିତି ସାର୍ କହିଲେ, 5000 ଉର୍ଦ୍ଧ୍ୱ ରୋଗ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ଇମ୍ପ୍ଲାଣ୍ଟ ମ୍ୟାଟେରିଆଲ, ଆପଣ ସର୍ଜିକାଲ କୁହନ୍ତୁ, ନ୍ୟୁରୋ ସର୍ଜିକାଲ କଥା କୁହନ୍ତୁ, ଅର୍ଥୋପେଡିକ୍ସ କୁହନ୍ତୁ, ଆହୁରି ବିଭିନ୍ନ ପ୍ରକାର ଇମ୍ପ୍ଲାଣ୍ଟ ମ୍ୟାଟେରିଆଲ ପାଇଁ ସ୍ପେଶାଲ ପ୍ୟାକେଜ ଅଛି। ଯଦି ଆମେ କିଛି ହାଇ ଡେଭଲପ ଡ୍ରଗ୍ ଦେବାକୁ ଚାହୁଁଛେ, ମନେ କରନ୍ତୁ ଯେଉଁ ଆମର ପ୍ୟାକେଜ ଅଛି, ଗୋଟେ ପେସେଣ୍ଟ ଆମ ପାଖକୁ ଆସୁଛି, ଗୁଲେନ ବାରି ସିଣ୍ଡ୍ରୋମ ଆସୁଛି, ତାର ଟ୍ରିଟମେଣ୍ଟ ଆମେ ରଖିଛେ, IVIG ରଖୁଛେ। କିନ୍ତୁ ଯାହା ପ୍ୟାକେଜ ରହୁଛି ଯେ ଗୁଲେନ ବାରି ସିଣ୍ଡ୍ରୋମର ଆମ ପର ଡେ ଯୋଉ NABH ପ୍ୟାନେଲ ଯୋଉ ରହୁଛି, 2950 ଟଙ୍କା ଯାହା ପ୍ୟାକେଜ ହେଉଛି ପର ଡେ, ସେଥିରେ ପସିବୁଲ ନୁହଁ। ତେଣୁ ସେ କ୍ଷେତ୍ରକୁ ସରକାର ଆହୁରି ବିଚାର କରି ଯେ ଆମେ IVIG ପାଇଁ ଗୋଟେ ସ୍ପେଶାଲ କୋଡ୍ ରଖିବୁ, ଯୋଉଟା 1.5ରୁ 2 ଲାଖ ପର୍ଯ୍ୟନ୍ତ ଦେଇପାରିବୁ। ଇଭିନ୍ ଏଡିଟେବୁଲ ଅଛି, ଦରକାର ପଡ଼ିଲେ ବି ଆମେ ଦେଇପାରିବୁ।
ଟିକେ ଟିକେ ସାର୍, ଏଇଥିରେ ଟିକେ ଆଡ୍ କରିବାକୁ ଚାହିଁବୁ। ଯେତେବେଳେ ଆମେ ହିତାଧିକାରୀଙ୍କ କଥା କହୁଛେ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଥିବ କି ଗୋଟେ ଦ୍ୱନ୍ଦ୍ୱ ଥିବ କି ପ୍ରକୃତରେ ଆମେମାନେ କେବଳ ୟାକୁ ଡିସ୍କସନ ଭିତରେ ସାମିଲ କରୁଛେ ନା ପ୍ରକୃତରେ ହିତାଧିକାରୀ ୟା ଦ୍ୱାରା ବେନିଫିଟେଡ୍ ହେଉଛନ୍ତି। ଆମ ସହିତ ଜଣେ ହିତାଧିକାରୀ ମଧ୍ୟ ଅଛନ୍ତି, ଜଣେ ଅତିଥି ମଧ୍ୟ ଅଛନ୍ତି, ଯିଏକି ବିଏସକେୱାଇ ଯୋଜନାରେ ନିଜର ଚିକିତ୍ସା କରେଇଛନ୍ତି, ଚିକିତ୍ସାର ସୁଫଳ ବି ପାଇଛନ୍ତି। ସେ ଆମ ସହିତ ବର୍ତ୍ତମାନ ଅତିଥି ହିସାବରେ ଅଛନ୍ତି। ଟିକେ ରିକ୍ୱେଷ୍ଟ କରିବି ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ସୁରେନ୍ଦ୍ର ପ୍ରଧାନ।
ଅଡିଓଟି ଟିକେ ଅନ୍ କରନ୍ତୁ।
ହ୍ୟାଲୋ, ମୁଁ ସୁରେନ୍ଦ୍ର ପ୍ରଧାନ, ଘର ପୁରୀ ଜିଲ୍ଲା କଣସ ବ୍ଲକ ଅନ୍ତର୍ଗତ ଶ୍ରୀମୁକୁନ୍ଦପୁର। ଗତ 2022 ଜୁନ୍ ମାସରେ ଏକ ବାଣ ବିସ୍ଫୋରଣ ହୋଇ ଆମେ ତିନି ଜଣ ଆମ ପରିବାରର, ମୁଁ, ମୋ ପୁତୁରା ଏବଂ ହଁ, ମୋ ଭଣଜା, ଆମେ ତିନି ଜଣ ଗୁରୁତର ଭାବରେ ପଡ଼ିଯାଇଥିଲୁ।
ସାର୍, ଟିକେ ମାଇକ୍ ଉପରକୁ କରନ୍ତୁ।
ପ୍ରଥମେ ଆମେ ଏମ୍ସ ହସ୍ପିଟାଲ ଆସିଲୁ, ସେଠାରେ କିଛି ଅସୁବିଧା ହେବାରୁ ତାପରେ ଆମେ ସମ୍ ହସ୍ପିଟାଲକୁ ଗଲୁ। ସେଠାରେ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଆମେ ପ୍ରାୟ ମୁଁ ଦେଢ଼ ମାସ ଟ୍ରିଟମେଣ୍ଟ ହେଲା ପରେ ସୁସ୍ଥ ହୋଇ ଘରକୁ ଆସିଲି। ମୋ ଭଣଜା ମଧ୍ୟ ଆସିଲା, କିନ୍ତୁ ମୋ ପୁତୁରାର ଅଧିକା କ୍ଷତି ହେଇଥିଲା, ଯେଉଁଟାକି ତାର ସର୍ଜରୀ ହେବାର ଥିଲା। ତାର ଆଉ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସେଥିରେ 5 ଲକ୍ଷ ଟଙ୍କା ସରିଯାଇଥିଲା। ତାପରେ ଆହୁରି 2 ଲକ୍ଷ ଟଙ୍କା ସରକାର ମଧ୍ୟ ସାହାଯ୍ୟ କଲେ, ଯେଉଁଥିରେ କି ସେ 2 ମାସ ପରେ ସୁସ୍ଥ ହୋଇ ଘରକୁ ଆସିଲା। ଯେଉଁଟାକି ବିଏସ୍କେୱାଇ କାର୍ଡ଼ ଥିବାରୁ ଆମେ ନିଶ୍ଚିତ ଭାବରେ ବଞ୍ଚିଗଲୁ। ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି। Thank you.
ନିହାତି ଧନ୍ୟବାଦ ସୁରେନ୍ଦ୍ର ବାବୁ, ଆପଣ ଆପଣଙ୍କର ଅନୁଭୂତି କହିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଜଣେ ହିତାଧିକାରୀ କିମ୍ବା ଜଣେ ଅତିଥିଙ୍କ କଥା ଶୁଣୁଛେ। ବର୍ତ୍ତମାନ ଓଡ଼ିଶାର ଯେତେ ଜଣ ଅଛନ୍ତି, ଯେମିତିକି ସାର୍ ମାନେ କହୁଥିଲେ, ମ୍ୟାମ୍ ମଧ୍ୟ କହୁଥିଲେ, ପାଖାପାଖି 90% ଲୋକ ଏହା ଦ୍ୱାରା ସୁଫଳ ପାଇପାରୁଛନ୍ତି। ଆପଣ ଛୋଟ ମୋଟ ରୋଗଠୁ ଆରମ୍ଭ କରି ବଡ଼ ରୋଗ ପର୍ଯ୍ୟନ୍ତ ଯାଆନ୍ତୁ, କୋମର୍ବିଡ କେସ୍ କଥା ମଧ୍ୟ କୁହନ୍ତୁ, ସବୁର ଚିକିତ୍ସା ବର୍ତ୍ତମାନ ବିଏସ୍କେୱାଇ କାର୍ଡ ମଧ୍ୟରେ ସମ୍ଭବ ହୋଇପାରୁଛି। ମ୍ୟାମ୍, ଯେତେବେଳେ ଆମେ ଘରୋଇ ହସ୍ପିଟାଲ କଥା କହୁଛେ, ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ପ୍ରକୃତରେ କେମିତି କ'ଣ ଚିକିତ୍ସା କରାଯାଉଛି? ପ୍ରାଇଭେଟ ହସ୍ପିଟାଲରେ କୋଉ ରୋଗକୁ କେମିତି ଢଙ୍ଗରେ ନିଆଯାଉଛି? ବର୍ତ୍ତମାନ ତ ସରକାରୀ ହସ୍ପିଟାଲର ବି ନବୀକରଣ କରାଯାଉଛି, ରୂପାନ୍ତରଣ କରାଯାଉଛି, କିନ୍ତୁ ସେଥିରେ ରାଜ୍ୟ ସରକାରଙ୍କର କିଛି ଟିମ୍ କାର୍ଯ୍ୟ କରୁଛି କି ଏସବୁର କୋଅର୍ଡିନେସନ ପାଇଁ?
ସେ ବାହାରେ ଥିବା ଏମ୍ପାନେଲ୍ଡ ହସ୍ପିଟାଲ୍ସ ମାନଙ୍କରେ ଆମର ମନିଟରିଂ ସିଷ୍ଟମ ପାଇଁ ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର୍ସ ଅଛନ୍ତି। ଏମିତି ଆମର ବେଶୀ ହସ୍ପିଟାଲ୍ସ ହେଇଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବୈଶାଖରେ ସବୁ ଅଛନ୍ତି ବେଶୀ ହସ୍ପିଟାଲ। ସେଇଠି ସ୍ୱତନ୍ତ୍ର ସେ ଡିସି ମାନେ ସବୁ ସେଇଠି ରହୁଛନ୍ତି। ବାକି ରାଜ୍ୟରେ ଆମର ଡିସିସ୍ ମାନେ ଅଛନ୍ତି, ଏମିତି 15 ଦିନ ୱାନ୍ସ ଯାଇକି ତାଙ୍କର ଫେସିଲିଟେଟ୍ କରୁଛନ୍ତି। और ବାହାରେ ଟ୍ରିଟମେଣ୍ଟ ନେଇଥିବା ଲୋକଙ୍କ ପାଇଁ ବି ଆମର ଟୋଲ୍ ଫ୍ରି ନମ୍ବର ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି। ଏମିତି ଆମର ବେନିଫିସିଆରୀ ମାନଙ୍କ ପାଖରେ ଟିକେ ଅସୁବିଧା ଥିଲା, ସେମାନେ କଣ୍ଟାକ୍ଟ କରିକି ଜଣାଇ ପାରିବେ। ଆଉ ହସ୍ପିଟାଲ୍ସ ମାନେ ବି ମୋଷ୍ଟଲି ଆମେ NABH certified और ଏଣ୍ଟ୍ରି ଲେଭେଲ ସାର୍ଟିଫିକେଟ୍ ଥିବା ହସ୍ପିଟାଲ ମାନଙ୍କୁ ଆମେ ମୋଷ୍ଟଲି ଏମ୍ପାନେଲ କରୁଛୁ। ସୋ ସେଇ ହିସାବରେ ତାଙ୍କର ସବୁ ଅଲରେଡି ସେମାନେ ସାର୍ଟିଫାଇଡ ହସ୍ପିଟାଲ, ସୋ ସେ ହିସାବରେ ଭଲ ଭାବରେ ଟ୍ରିଟମେଣ୍ଟ ବି କରୁଛନ୍ତି। और ଆମର ଏତିକି 104 କଲ୍ ସେଣ୍ଟର ବି ଆମେ ବି ବାହାର ରାଜ୍ୟରୁ ବାହାର ସେ ଟ୍ରିଟମେଣ୍ଟ ନେଇଥିବା ଲୋକଙ୍କୁ ବି ଆମେ ଟଚ୍ କରିପାରୁଛୁ, ତାଙ୍କର ଫିଡବ୍ୟାକ୍ ନେଇପାରୁଛୁ। ଏମିତି ସାର୍ କହିଲେ ଆମର almost positive feedback is 98% because we touch each one of the beneficiary who are getting the benefit each month. So that's the successful of this program. Thank you.
ବିଲକୁଲ। ଡକ୍ଟର ମହାନ୍ତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୃତ୍ୟୁ ହାରରେ ବ୍ରେକ୍ କଥା ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ କି ବିଏସ୍କେୱାଇ କାର୍ଡ ଆସିବା ପରେ ମୃତ୍ୟୁ ହାରରେ ବ୍ରେକ୍ ଲାଗୁଛି କି? କାହିଁକିନା ବହୁତ ଗରିବ ଏମିତି ଅଛନ୍ତି, ଏମିତି ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ଯେଉଁମାନେ କି ଚିକିତ୍ସା ଠିକରେ ପାଇପାରନ୍ତିନି, ମୃତ୍ୟୁ ରେଟ୍ ବଢିଯାଏ।
ନା, ଗୋଟେ ଟାଇମ୍ ଥିଲା ଯେତେବେଳେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଯୋଉଟାକି ମେଜର ଡିଟରମିନାଣ୍ଟ ଥିଲା। ଆଉ ଗୋଟେ କଥା ଟର୍ମ ଅଛି କ୍ୟାଟାଷ୍ଟ୍ରୋଫିକ୍ ହେଲ୍ଥ ଏକ୍ସପେଣ୍ଡିଚର, that is ଯେତେବେଳେ ଗୋଟେ ଲୋକର ମାସିକ ଆୟ ଯାହା ଅଛି, ତାର ଯଦି 10%ରୁ ଅଧିକା ଖର୍ଚ୍ଚ ହେଇଗଲା, ସେଟା କ୍ୟାଟାଷ୍ଟ୍ରୋଫିକ୍ ଏକ୍ସପେଣ୍ଡିଚର ହେଲା। ସେଇଟା ଆହୁରି ଲୋକଙ୍କୁ ପଭର୍ଟି ଭିତରକୁ ଗଲା। ତେଣୁ ସେତେବେଳେ ଆଉ ନେକ୍ସଟ କଥା ଲିଟରାସି, ଆୱାରନେସ୍ ସେତେବେଳକୁ ଏତେ ବେଶୀ ନଥିଲା। ତେଣୁ ଗୋଟେ ବୟସ୍କ ଲୋକଟେ ଘରେ ବେମାର ପଡ଼ିଛି, ତାକୁ ହସ୍ପିଟାଲ ଲୋକ ଆଣିବାକୁ ବିମୁଖ ହେଉଥିଲେ। ସେମିତି ହେଉଥିଲେ ସବୁ। କେତେ କିଏ ଖର୍ଚ୍ଚ କରିପାରିବ, ତାଙ୍କର କ୍ୟାପାସିଟିଟାକୁ ସେମାନେ ନିଜେ ଆକଳନ କରିକି ଆସିବେ ନ ଆସିବେ। ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଗୁଡ଼ା ନିଶ୍ଚିତ ଭାବରେ ପ୍ରିଭେଣ୍ଟ ହେଇଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ 2011ରେ ଲାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଯାହା ବି ହିସାବ ହେଇଥିଲା, ଏସ୍ଇସିସି ଯେଉଁଟା ହିସାବ କରିଥିଲା ଯେ out of pocket expenditure was 80% of total health expenditures. Definitely that has come down to 52%. ତେଣୁ ଯେତେବେଳେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମିବ, ଲୋକଙ୍କର ସାହସ ହେବ ଯେ ହସ୍ପିଟାଲ କେୟାରକୁ ବା ହେଲ୍ଥ କେୟାର ଫାସିଲିଟିକୁ ଯିବାକୁ। ଆଉ ବହୁତ ଜିନିଷ ସରଳୀକରଣ ହେଇଯାଇଛି। ଗୋଟେ ପ୍ରାଇଭେଟ ହସ୍ପିଟାଲ ଗଲେ ସେଠି ସ୍ୱାସ୍ଥ୍ୟ ମିତ୍ର ରହିଲେ, ତାଙ୍କୁ ରିପୋର୍ଟ କଲେ ସେ ସବୁ କୋଅର୍ଡିନେଟ୍ କରିଦେଲା। ଆଗରୁ ଗୋଟେ ରୋଗୀ ଆସିଲେ ଡାକ୍ତରଙ୍କ ପାଖରେ ପହଞ୍ଚିବାକୁ ତାକୁ ଡର ମାଡୁଥିଲା।
ନିହାତି ସାର୍, ଆଡ୍ କରିବାକୁ ଚାହିଁବି, ଯେମିତି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଆଉ ସେ ଚିନ୍ତା ନାହିଁ ଆମ ମନରେ କି ଆମେ ଗଲେ ଆମେ କାହାକୁ ଭେଟିବୁ, କେମିତି ଆମର ଟ୍ରିଟମେଣ୍ଟ କରେଇବୁ, ସେ ସବୁ ଫ୍ୟାସିଲିଟି ଆମ ପାଖରେ ଆଭେଲେବଲ ହେଲା ଯେତେବେଳେ ପଇସା ରହିଲା।
ଯେହେତୁ ଆୱାରନେସ୍ ବଢି ଯାଇଛି, ଆପଣ ଦେଖନ୍ତୁ ନମ୍ବର ଅଫ ବେନିଫିସିଆରୀ ବଢି ବଢି ଚାଲିଛି, ତାମାନେ ଲୋକ ବେଶୀ ପ୍ରିଫର କରୁଛନ୍ତି, ବେଶୀ ବେନିଫିଟ ନଉଛନ୍ତି। ତାଙ୍କ ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ ସାଟିସ୍ଫାଏଡ ହଉଛନ୍ତି, ଯୋଉ ଫିଡବ୍ୟାକ୍
ବିଲକୁଲ, ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ନିହାତି ଗଭର୍ଣ୍ଣମେଣ୍ଟର ସେଇ ବ୍ୟବସ୍ଥା ହିସାବରେ ହିଁ ସମସ୍ତେ ସାଟିସ୍ଫାଇ ହଉଛନ୍ତି ସାର୍।
Satisfied with the system.
ଆଜ୍ଞା, ବିଲକୁଲ। ଡକ୍ଟର ଚୌଧୁରୀ, ଟିକେ ଆପଣଙ୍କଠୁ ସଂକ୍ଷେପରେ ଉତ୍ତର ଆଶା କରିବି, ଆମ ହାତରେ ଅଧିକ ସମୟ ନାହିଁ, ନେକ୍ସଟ ପ୍ରୋଗ୍ରାମ ବି ଅଛି। ତ ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣଙ୍କୁ କଣ ଲାଗୁଛି, ପ୍ରାକ୍ଟିକାଲି ଆଉ କିଛି ପେସେଣ୍ଟକୁ ଫ୍ୟାସିଲିଟି ଦେବାର ଆବଶ୍ୟକତା ରହିଛି କି ଗଭର୍ଣ୍ଣମେଣ୍ଟର? ଜଷ୍ଟ ଏ ସଜେସନ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଟା ଲାଗୁଛି, ମେ ବି କିଛି ପ୍ୟାକେଜ ମଡିଫିକେସନ ଆବଶ୍ୟକତା ରହିଛି ଏବଂ ସମୟକ୍ରମେ ସରକାର ବି ତା ପାଇଁ ନିଷ୍ପତ୍ତି ନେବେ। ଏବଂ ଯାହା ପ୍ୟାକେଜ ଏପର୍ଯ୍ୟନ୍ତ କରାଯାଇଛି, ଯେମିତି ସରକାର ସ୍ଥିର କରିଛନ୍ତି ଯେ ପ୍ରାୟ ଯାହା ଡିଜିଜ୍ ଅଛି, 3% ଡିଜିଜ୍ ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟରେ ହେଇପାରିବ, ସେଠି କରିପାରିବା। 10% ଡିଜିଜ୍ ଯୋଉଠି ଆମର ରିଫରାଲ ଦରକାର ପଡ଼ିବ, ମାନେ ସେ ଡିଜିଜ୍ରେ ଆପଣ ରିଫରାଲ ଆଣିଲେ ହିଁ ବିଏସ୍କେୱାଇରେ ଆଡମିସନ ହେଇପାରିବେ। ମତେ ଲାଗୁଛି ସେଠି କିଛି ନା କିଛି ମଡିଫିକେସନ ଦରକାର ପଡ଼ିବ, ଯୋଉଠି ଡେଙ୍ଗୁ ରହୁଛି, ଆକ୍ୟୁଟ୍ ଡେଙ୍ଗୁ, ହେପାଟାଇଟିସ୍ ରହୁଛି, ସମ୍ ଟାଇପ୍ ଅଫ୍ ପାଇଲ୍ସ କିମ୍ବା ଅପରେସନ ରହୁଛି, ତ ସେଇଟା ଟିକେ ମଡିଫାଇ କରିବାକୁ ପଡ଼ିବ।
ହୁଏତ ନେକ୍ସଟ କୋର୍ସ ଅଫ ଆକ୍ସନରେ ଆମେ ତାହା ମଧ୍ୟ ଆଶା କରିବା ରାଜ୍ୟ ସରକାରଙ୍କ ପାଖରୁ, କାହିଁକି ନା ରାଜ୍ୟ ସରକାର ଆମ ପାଇଁ ଏତେ ଗୁଡ଼ିଏ ଅପସନ କ୍ଲିୟର ବର୍ତ୍ତମାନ ଖୋଲା କରିଦେଇଛନ୍ତି ଯେ ଆମେ ଆରାମସେ ଯାଇକି ଟ୍ରିଟମେଣ୍ଟ କରିପାରିବା ବିଲୋ ପୋଭର୍ଟି ଲାଇନ।
ମ୍ୟାଡ଼ାମ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା ସାର୍।
ଆପଣ ଦେଖନ୍ତୁ ଯେ ଆଉ କ'ଣ ଇମ୍ପ୍ରୁଭ ହବ। ଆପଣ ତ component 1 100% population they are covered. କେବଳ ଲୋକଙ୍କର ମାନସିକତାଟା ଯେ ପ୍ରାଇଭେଟ ହସ୍ପିଟାଲକୁ ଯିବୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବୁନି।
ଲୋକଙ୍କ ମାନସିକତା ସାର୍ ପରିବର୍ତ୍ତନ ହେଲାଣି।
ବର୍ଷ ଭିତରେ How many medical college have been created?
ଆଜ୍ଞା। Sir, ଲୋକଙ୍କର ମାନସିକତାରେ ସାର୍ ପରିବର୍ତ୍ତନ ହେଲାଣି ଧୀରେ ଧୀରେ। ଆମେ ସବୁ କ୍ଷେତ୍ରରେ ପରିବର୍ତ୍ତନ କଥା କହୁଛେ ସାର୍।
ଆପଣ ଦେଖନ୍ତୁ ଯେ ମୋ ହସ୍ପିଟାଲ ଯୋଜନାରେ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବର୍ତ୍ତମାନ କଣ ହେଲାଣି?
ସାର୍, ହାତରେ ସମୟ ନାହିଁ।
କୋଉ ଷ୍ଟେଜରେ ହେଲାଣି?
ସାର୍, ଡକ୍ଟର ମହାନ୍ତି।
ଡାକ୍ତର ନାହାନ୍ତି। ଲୋକମାନେ ଗୋଟେ ପ୍ଲେନ୍ ଡେଙ୍ଗୁ କେସଟେ, that is self limiting disease, ଯାହା ସୂର୍ଯ୍ୟ ସାର୍ କହିଲେ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଲେ କଣ ଅସୁବିଧା ହଉଛି? କିଛି ଅସୁବିଧା ନାହିଁ।
ସାର୍, ଆମେ ଆଶା କରିବା ସାର୍, କିନ୍ତୁ ହାତରେ ସମୟ ନାହିଁ।
ଦିନ ଥିଲା ଯେତେବେଳେ maximum dengue cases
ଆମେ ଆଶା କରିବା sir, ବର୍ତ୍ତମାନ ଯେମିତି ଭାବରେ ଲୋକ ଟିକେ ଟିକେ ଚିନ୍ତାଗ୍ରସ୍ତ ହେବାଠୁ ଟିକେ ଦୂରେଇ ରହିଲେଣି, ଟିକେ ଚିନ୍ତା ମୁକ୍ତ ହେଲେଣି, ଲୋକମାନେ ବି ଜାଣିଲେଣି ସାର୍ କେମିତି କଣ ହେଲ୍ଥ ଫ୍ୟାସିଲିଟି ରହୁଛି। ବିଲକୁଲ, ଆମେ ସେସନକୁ ବର୍ତ୍ତମାନ କ୍ଲୋଜ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଏବଂ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। Thank you so much, sir.